ପର୍ଯ୍ୟଟନର ବିକାଶରେ ପଶ୍ଚିମ ଓଡ଼ିଶା। ଆସନ୍ତା ଡିସେମ୍ବର 8 ତାରିଖରୁ ଆରମ୍ଭ ହେବ ହୀରାକୁଦ ଇକୋ ରିଟ୍ରିଟ୍। ଏନେଇ ଘୋଷଣା କରିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ। ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇବାକୁ ଯାଉଛି ହୀରାକୁଦ ଇକୋ ରିଟ୍ରିଟ୍। ପ୍ରଥମ ପର୍ଯ୍ୟାୟରେ 25ଟି କଟେଜ ବ୍ୟବସ୍ଥା କରାଯାଇଛି।
କୋଣାର୍କରେ ସଫଳତା ପରେ ସମ୍ବଲପୁର ସ୍ଥିତ ହୀରାକୁଦ ଜଳଭଣ୍ଡାର ବୋଲବସପୁର ପାର୍ଶ୍ୱରେ ହେବ ଇକୋ ରିଟ୍ରିଟ୍। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏନେଇ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ 25ଟି କଟେଜର ବ୍ୟବସ୍ଥା କରାଯାଇଛି। ଟୁରିଷ୍ଟମାନଙ୍କ ପାଇଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାର ସମସ୍ତ ବ୍ୟବସ୍ଥା କରାଯିବ ବୋଲି ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି।
ସରକାର ଏକ ନିଷ୍ପତ୍ତି ନେଲେ ଯେ ହୀରାକୁଦ, ଯେଉଁଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗେମ୍ ଚେଞ୍ଜର ହେବ ଆଗାମୀ ଦିନରେ ପର୍ଯ୍ୟଟନ ସ୍ଥଳୀରେ, ସରକାର ଏ ନିଷ୍ପତ୍ତି ନେଇ ହୀରାକୁଦ ଠାରେ ଇକୋ ରିଟ୍ରିଟ୍ କରିବାର ସମ୍ମତି ପ୍ରକାଶ କଲେ ଏବଂ ଡିସେମ୍ବର 8 ତାରିଖ ପାଖରୁ ଇଏ ଇକୋ ରିଟ୍ରିଟ୍ ଆରମ୍ଭ ହେବ।
ଜାଗା ବିଷୟରେ ଲୋକଙ୍କର ଧାରଣା ନାହିଁ, ଓଡ଼ିଶା ବାହାରେ କେହି ଜାଣିନାହାନ୍ତି। ତ ଏଇ ପ୍ରୋଜେକ୍ଟ ମାଧ୍ୟମରେ ଆମେ ଚାହୁଁଛୁ ଏଇଟା ଗୋଟେ ତ ହେଲା ଭିଜିବିଲିଟି ହେବ, ଆଉ ପର୍ଟିକୁଲାରଲି ହୀରାକୁଦ ପାଇଁ ମୁଁ ବହୁତ ଏକ୍ସାଇଟେଡ୍। ମୋର ଆଶା ଅଛି ଏଇଟା ବହୁତ ସକ୍ସେସଫୁଲ ହେବ, because Jharsuguda, Rourkela, Sambalpur, even Raipur, Rayagada ପାଖାପାଖି ଷ୍ଟେଟ୍ରୁ ବି ଏଠି ଲୋକ ଆସିପାରିବେ।
ଆସନ୍ତା ଡିସେମ୍ବର 8 ତାରିଖରୁ ଏହି ସ୍ଥାନକୁ ଛୁଟିବେ ପର୍ଯ୍ୟଟକ। ହୀରାକୁଦ ଜଳଭଣ୍ଡାରରେ ଜଳ କ୍ରୀଡ଼ା ସାଙ୍ଗକୁ ରୋପୱେ, ଡେବ୍ରିଗଡ଼ ଅଭୟାରଣ୍ୟ, ଘଣ୍ଟେଶ୍ୱରୀ ମନ୍ଦିର ଆଦି ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ପ୍ରଥମ ପର୍ଯ୍ୟାୟରେ କଟେଜଗୁଡ଼ିକର ମୂଲ୍ୟ 6,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ରହିବ। ସମ୍ବଲପୁରୀ ହସ୍ତତନ୍ତର ପ୍ରଦର୍ଶନୀ ଷ୍ଟଲ୍ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିବ। ସେହିପରି ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ପାଟ୍ରୋଲିଂ ଟିମ୍ ସହିତ ଏକ ଫାଣ୍ଡି ମଧ୍ୟ ସ୍ଥାପନ କରାଯିବ।
ଟୁରିଷ୍ଟ ମାନେ ପୁରା ଏନ୍ଜୟ ବି କରିପାରିବେ और ପୁଲିସର ବେଶୀ ସେଠି ଇଣ୍ଟରଫେରେନ୍ସ ବି ରହିବ ନାହିଁ। ତାକୁ ଧ୍ୟାନ ରଖିକି ଏଠି ଗୋଟେ ଛୋଟିଆ କଣ୍ଟ୍ରୋଲ ରୁମ୍ କରାଯିବ, ଯୋଉକି 24/7 ଆମର ଲୋକ ମ୍ୟାନ୍ କରିବେ और ଆମେ ଇନସିଓର କରିବ କି ଯେଉଁମାନେ ଏଇଠି ଟୁରିଜମ ପାଇଁ ଆସିବେ, ଅନଇଣ୍ଟରପ୍ଟେଡ ସେମାନେ ଏନ୍ଜୟ କରିବେ, ବାହାର ଲୋକ କିଛି ତାକୁ ହଇରାଣ କରିବାର କିଛି ହେବ ନାହିଁ। ଆଉ ତା ପାଇଁ
ସମ୍ବଲପୁରର ଏହି ଇକୋ ରିଟ୍ରିଟ୍ ବର୍ତ୍ତମାନ ପର୍ଯ୍ୟଟନ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ହେବାକୁ ଯାଉଛି। ସମ୍ବଲପୁରରୁ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।